ଏ ରାସ୍ତାକୁ ଟୋଲ୍, ଏଠାରେ ଥିବା ଟୋଲ୍ କର୍ମଚାରୀ ଏବଂ ଟୋଲ୍ର ମ୍ୟାନେଜର ତାଙ୍କୁ ଜୋର ଜବରଦସ୍ତ ଅବରୋଧ କରିଛନ୍ତି ଏବଂ ରାତି ସମୟରେ ଲୋକ ରଖି ଦେୟ ଜବରଦସ୍ତି, ଜୋର ଜବରଦସ୍ତି ଚାନ୍ଦା ଆଦାୟ କରୁଛନ୍ତି।
ଠିକା ସଂସ୍ଥା ସାଜିଛି ଗୁଣ୍ଡା, କରୁଛି ନିରୀହ ଗ୍ରାମବାସୀଙ୍କୁ ହନ୍ତସନ୍ତ। ସ୍ଥାନୀୟ ଲୋକଙ୍କୁ କଲବଲ କରୁଛି ଟୋଲଗେଟ୍। ଠିକା ସଂସ୍ଥା ନିଜକୁ ଭାବୁଛି ବଳିଆନ, କରୁଛି ରାସ୍ତା ଅବରୋଧ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ବାମୁର ନିକଟସ୍ଥ ରହିଥିବା ଡାକୁଆମୁଣ୍ଡା ଟୋଲ ଗେଟ୍ର ମନମାନି କାମ ପାଇଁ ପଞ୍ଚାୟତର ରାସ୍ତାକୁ ଅବରୋଧ କରିଥିଲା ଏଆଇପିଏଲ୍ ଓ ଟୋଲ ଗେଟ୍ ଠିକା ସଂସ୍ଥା। ରାସ୍ତାକୁ ଅବରୋଧ କରିଥିବା ବେଳେ ବାମୁର ଅଞ୍ଚଳର ତିନୋଟି ପଞ୍ଚାୟତର ମୋଟର ଗାଡ଼ି ସଂଘର ସଭାପତି ତଥା ବାମୁର ସରପଞ୍ଚ ସଞ୍ଜୀବ କୁମାର ପ୍ରଧାନ ତଥା ସମ୍ପାଦକ ସୌଭାଗ୍ୟ କୁମାର ବଡ଼ମାଳି, ଅମିତ ସାହୁ ଏବଂ ଠେଲକନାଳି ସରପଞ୍ଚ, ଆମ୍ବପାଳ ସରପଞ୍ଚଙ୍କ ପ୍ରତିନିଧି ସୁଶୀଲ କୁମାର ବୀର ଏବଂ ରୁଦ୍ରନାରାୟଣ ପ୍ରଧାନ, ମହେନ୍ଦ୍ର ପ୍ରଧାନ, ବାମୁର ଦୁର୍ଗାପୂଜା କମିଟିର ସଭାପତି ଖଣ୍ଡହତା ପିପଳ ଏବଂ ବାହାଳ ଲକ୍ଷ୍ମୀ ପୂଜା କମିଟିର ସଭାପତି, କିଶୋର ନଗର ଗଣେଶ ପୂଜା କମିଟିର ସଭାପତି, କିଶୋର ନଗର ମାର୍ଗଶିର ମାଣବସା ଲକ୍ଷ୍ମୀ ପୂଜା କମିଟିର ସଭାପତି ଓ ଶତାଧିକ ସଦସ୍ୟ ଯୋଗଦେଇ ପଞ୍ଚାୟତ ରାସ୍ତାଟି ଏନ୍ଏଚ୍କୁ ଲାଗି ରହିଥିବା ରାସ୍ତାକୁ ଅବରୋଧ କରିଥିବା ସ୍ଥାନକୁ ଯାଇ ଆଲୋଚନା କରିବା ପରେ ଏଆଇପିଏଲ୍ ଠିକା ସଂସ୍ଥାର ମ୍ୟାନେଜର ଆସି ବ୍ୟାରିକେଡ୍କୁ ଉଠାଇଥିବା କିଶୋରନଗର ପୋଲିସ ଆସି ସମସ୍ୟାର ସମାଧାନ କରିଥିଲେ।
ପଞ୍ଚାୟତ ଏଇଟା ସର୍ବସାଧାରଣଙ୍କ ରାସ୍ତା। ସର୍ବସାଧାରଣ ଏ ଗରିବ ଆଦିବାସୀ ଏ ପଞ୍ଚାୟତ ଯାତାୟାତର ଗମନାଗମନ ପାଇଁ ପଞ୍ଚାୟତ ରାସ୍ତା ତିଆରି ହେଇଛି। ଏ ରାସ୍ତାକୁ ଟୋଲ୍, ଏଠାରେ ଥିବା ଟୋଲ୍ କର୍ମଚାରୀ ଏବଂ ଟୋଲ୍ର ମ୍ୟାନେଜର ତାଙ୍କୁ ଜୋର ଜବରଦସ୍ତ ଅବରୋଧ କରିଛନ୍ତି ଏବଂ ରାତି ସମୟରେ ଲୋକ ରଖି ଦେୟ ଜବରଦସ୍ତି, ଜୋର ଜବରଦସ୍ତି ଚାନ୍ଦା ଆଦାୟ କରୁଛନ୍ତି, ଯାହାକି ଏ ଅଞ୍ଚଳ ପାଇଁ ଦୁଃଖର ବିଷୟ। ଆମ୍ଭକୁ ଜନପ୍ରତିନିଧି ହିସାବରେ ଯେହେତୁ ଏ ଅଞ୍ଚଳ ବାଛିଛନ୍ତି ଲୋକମାନଙ୍କ ସେବା କରିବା ପାଇଁ, ତା ତତ୍ପର ହୋଇ ଏ କିଶୋରନଗର ବ୍ଲକର ସମସ୍ତ ଗାଡ଼ି ମାଲିକ ମଧ୍ୟ ମୋତେ ଏ ଉପଭୋକ୍ତା କମିଟିର ସଭାପତି ହିସାବରେ ଚୟନ କରିଛନ୍ତି। ଏଣୁ ଆମ୍ଭେ ତାଙ୍କୁ ବାରମ୍ବାର ଡାକି ଆଲୋଚନା କରିବା ସତ୍ତ୍ୱେ ମଧ୍ୟ ସେ ନ ଶୁଣି ପଞ୍ଚାୟତ ରାସ୍ତାକୁ ଅବରୋଧ କରି ଜୋର ଜବରଦସ୍ତ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ସେ ଚାନ୍ଦା ଅସୁଲ କରୁଛନ୍ତି ଏବଂ ଲୋକମାନଙ୍କୁ, ଗାଡ଼ି ମାଲିକମାନଙ୍କୁ ବହୁତ ହଇରାଣ କରୁଛନ୍ତି। ଏଣୁ ତାଙ୍କୁ ମାସେ ପୂର୍ବରୁ ମଧ୍ୟ ଡାକି ଗୋଟେ ବୈଠକ ବସିଥିଲୁ ସବୁ ସମସ୍ତ ଗାଡ଼ି ମାଲିକ ବାମୁର ଶିବ ମନ୍ଦିର ପ୍ରାଙ୍ଗଣରେ। ତାଙ୍କୁ ମଧ୍ୟ କହିଥିଲୁ ଯେ ଆମେ କଲେକ୍ଟର ଏବଂ NHAI ପିଡ଼ିଙ୍କୁ ଏ ବିଷୟରେ ଜଣେଇବୁ। ଜଣେଇଲା ପରେ ନିୟମ ଅନୁସାରେ ଯାହା ଅଛି ସମସ୍ତଙ୍କ ପାଇଁ ଆମ୍ଭେ ଜାଣିବା ଅନୁସାରେ ସମ୍ପୂର୍ଣ୍ଣ ଦେୟମୁକ୍ତ ଅଛି, କିନ୍ତୁ ଜମାରୁ ଶୁଣୁନାହାନ୍ତି। ଆମେ ଲିଖିତ ହିସାବରେ କଲେକ୍ଟରକୁ ସାକ୍ଷାତ କରିଥିଲୁ ଏବଂ ଲିଖିତ ଆକାରରେ ଦେଇଥିଲୁ, NHAI ପିଡ଼ିକୁ ମଧ୍ୟ ଦେଇଅଛୁ। ଏଣୁ ଆଗାମୀ ଦିନରେ ଦେୟମୁକ୍ତ ହେବ ଆମର ଆଶା ଅଛି। ଏବଂ ଆଜି ଯାଇ ସମସ୍ତ ଗାଡ଼ି ମାଲିକ ଏକତ୍ରିତ ହୋଇ ଆମର ପଞ୍ଚାୟତ ରାସ୍ତା ଅବରୋଧ କରିଥିବା ରାସ୍ତାକୁ ତାଙ୍କୁ NH ଟୋଲଗେଟ୍ର ମ୍ୟାନେଜର ଏବଂ AIPLର କର୍ମଚାରୀକୁ ଡାକି ଆମେ ସେ ରାସ୍ତାକୁ ହଟାଇବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଏବଂ ସେ ତୁରନ୍ତ ସେ ରାସ୍ତା ମଧ୍ୟ ହଟାଇଲା। ହଟାଇବା ଫଳରେ ଆମେ ତାଙ୍କୁ କହିଲୁ, ଯେଉଁ ପର୍ଯ୍ୟନ୍ତ ସମସ୍ତ ଗାଡ଼ିର ଟୋଲ୍ ଦେୟମୁକ୍ତ କରିନାହାନ୍ତି, ତାକୁ ପଞ୍ଚାୟତ ରାସ୍ତାରେ ଆପଣ କୌଣସି ହସ୍ତକ୍ଷେପ କରନ୍ତୁ ନାହିଁ। ଏ ଅଞ୍ଚଳ ପାଇଁ ପଞ୍ଚାୟତ ରାସ୍ତା ତିଆରି ହେଇଛି, ପଞ୍ଚାୟତର ସୁବିଧା ପାଇଁ।
Bureau report, Sanskar TV Odisha.